କ୍ରିକେଟ ଜଗତରେ ଥାଲା, କ୍ୟାପଟେନ୍ କୁଲ୍ ଓ ମାହି ନାମରେ ପରିଚିତ ମହେନ୍ଦ୍ର ସିଂ ଧୋନି ସବୁବେଳେ ତାଙ୍କ ଫ୍ୟାନ୍ସମାନଙ୍କୁ ନୂଆ ନୂଆ ସରପ୍ରାଇଜ ଦେଇ ଚମକାଇଛନ୍ତି। କେତେବେଳେ ଚାଷ କାମ କରି ତ କେତେବେଳେ ଭାରତୀୟ ସେନାରେ ସାମିଲ ହୋଇ ସେ ଫ୍ୟାନ୍ସଙ୍କ ମନ ଜିଣିଛନ୍ତି। ଏବେ ସେ ଏକ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି, ଯାହା ପ୍ରଶଂସକଙ୍କ ମନରେ ଉତ୍ସାହ ସହ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ସେପ୍ଟେମ୍ବର 7, 2025ରେ ଅଭିନେତା ଆର୍ ମାଧବାନ ସୋସିଆଲ ମିଡିଆରେ ଏକ ଟିଜର ଭିଡିଓ ସେୟାର କରିଥିଲେ, ଯାହାକୁ ଦି ଚେଜ୍ ନାମକ ଏକ ପ୍ରୋଜେକ୍ଟର ଟିଜର ବୋଲି କୁହାଯାଉଛି। ଏହି ଟିଜରରେ ଧୋନି ମାଧବାନଙ୍କ ସହ ନଜର ଆସିଛନ୍ତି, ଯାହା ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା କ'ଣ ଧୋନିଙ୍କ ବଲିଉଡ୍ ଡେବ୍ୟୁ? ଦି ଚେସ୍ ଟିଜରରେ ଧୋନି ଓ ମାଧବାନ ଟାସ୍କ ଫୋର୍ସ ଅଫିସରଙ୍କ ଭୂମିକାରେ ଦେଖାଯାଇଛନ୍ତି। ଉଭୟ କଳା ୟୁନିଫର୍ମ, ଚଷମା ଓ ହାତରେ ବନ୍ଧୁକ ଧରି ଏକ ଆକ୍ସନ ପ୍ୟାକ୍ଡ ମିଶନରେ ଥିବା ଭଳି ଦେଖାଯାଉଛନ୍ତି। ଟିଜରରେ ଧୋନିଙ୍କୁ ଦ କୁଲ୍ ହେଡ୍ ଓ ମାଧବାନଙ୍କୁ ଦ ରୋମାଣ୍ଟିକ୍ ବୟ ରୂପେ ଉପସ୍ଥାପନ କରାଯାଇଛି। ଏହି ଆକ୍ସନ ଥ୍ରିଲର ଦୃଶ୍ୟ ଦେଖି ଫ୍ୟାନ୍ସମାନେ ଉତ୍ସାହିତ ହୋଇଛନ୍ତି। କିନ୍ତୁ ଏହା ଏକ ସିନେମା, ୱେବ୍ ସିରିଜ୍ ନା ବିଜ୍ଞାପନ, ତାହା ସ୍ପଷ୍ଟ ହୋଇନାହିଁ। ପ୍ରଡକ୍ସନ ହାଉସ୍ ଲୁସିଫର ସର୍କସ ଏବଂ ନିର୍ଦ୍ଦେଶକ ଭାସନ ବାଲା ଏ ସମ୍ପର୍କରେ ବେଶୀ କିଛି ସୂଚନା ପ୍ରକାଶ କରିନାହାନ୍ତି, ଯାହା ରହସ୍ୟକୁ ଆହୁରି ବଢ଼ାଇଛି। ଇନଷ୍ଟାଗ୍ରାମରେ ଏହି ଟିଜର ସେୟାର ହେବା ପରେ କିଛି ଘଣ୍ଟାରେ ଏହା ଭାଇରାଲ ହୋଇଛି। ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି ଏବଂ କମେଣ୍ଟ ସେକ୍ସନରେ ଅନେକ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଫ୍ୟାନ୍ସ ଲେଖିଛନ୍ତି, "କ୍ରିକେଟରୁ ଆକ୍ସନ ହିରୋ ଥାଲା ସବୁବେଳେ ଚମକାଇ ଦିଅନ୍ତି।" ଆଉ ଜଣେ କହିଛନ୍ତି, "ଧୋନି ଓ ମାଧବାନଙ୍କ ଯୁଗଲବନ୍ଦୀ ଦେଖିବାକୁ ମଜା ଲାଗିବ।" ଅନେକ ଏହାକୁ ଧୋନିଙ୍କ ବଲିଉଡ୍ ଡେବ୍ୟୁ ବୋଲି ମଧ୍ୟ କହୁଛନ୍ତି। ଧୋନି ଏହା ପୂର୍ବରୁ ଅନେକ ବିଜ୍ଞାପନରେ ନଜର ଆସିଛନ୍ତି ଏବଂ ତାମିଲ ସିନେମା ଗୋଟ୍ରେ ଏକ ସ୍ପେଶାଲ କ୍ୟାମିଓ କରିଥିଲେ। ତେବେ ଦ ଚେଜ୍ ତାଙ୍କର ଏକ ବଡ଼ ଅଭିନୟ ଭୂମିକା ହୋଇପାରେ ବୋଲି ଫ୍ୟାନ୍ସ ମାନୁଛନ୍ତି। ଧୋନିଙ୍କ କ୍ରିକେଟ ଜୀବନ ମଧ୍ୟ କମ୍ ପ୍ରେରଣାଦାୟୀ ନୁହେଁ। 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏବେ ବି ଖେଳୁଛନ୍ତି। 2025 ମେରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ସେ ଖେଳିଥିଲେ। ସିଏସ୍କେ ତାଙ୍କୁ 4 କୋଟି ଟଙ୍କାରେ ରିଟର୍ଣ୍ଣ କରିଛି। ତାଙ୍କ ଜୀବନ ଉପରେ ନିର୍ମିତ MS Dhoni: The Untold Story film 2016ରେ ମୁକ୍ତିଲାଭ କରି ବଡ଼ ସଫଳତା ପାଇଥିଲା। ଏବେ ଦି ଚେସ୍ ତାଙ୍କ ଅଭିନୟ ଜୀବନର ନୂଆ ଅଧ୍ୟାୟ ହୋଇପାରେ ବୋଲି ଫ୍ୟାନ୍ସମାନେ ଉତ୍ସାହିତ ରହିଛନ୍ତି।